ଶୋକ ସାଗରରେ ଭସାଇ ଚାଲିଗଲା କାଳୀ। 30 ଜଣଙ୍କ ଜୀବନ ବଞ୍ଚାଇ ନିଜେ ହାରିଗଲା। ରୀତିନୀତିରେ ଗ୍ରାମବାସୀ କଲେ ଅନ୍ତିମ ସଂସ୍କାର। ସ୍ୱାର୍ଥ ପାଇଁ ସମ୍ପର୍କ ବଳି ପଡ଼ୁଛି। ସାମାଜିକ ମୂଲ୍ୟବୋଧରେ ବିଶାଳ ବ୍ୟବଧାନ ରହୁଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିଲେ ମଧ୍ୟ ଏହାର ଚାଲିଚଳନରେ ବ୍ୟାପକ ବିଶୃଙ୍ଖଳା ଦେଖାଦେଉଛି। କିନ୍ତୁ ଏକ ପଶୁ ମଣିଷ ପାଖରୁ ପାଇଥିବା ସ୍ନେହ, ମମତା ଓ ଭଲ ପାଇବା ପାଇଁ ନିଜର ଜୀବନ ବଳିଦାନ କରିବ ଯଦିଓ ସମସ୍ତଙ୍କ ପାଇଁ ସହଜ ନୁହେଁ, କିନ୍ତୁ ଏଭଳି ଏକ ଘଟଣା ସତରେ ଘଟିଛି। ଏକ ମାଇ କୁକୁର ନିଜ ପିଲାକୁ ରକ୍ଷା କରିବା ପାଇଁ ଯେପରି ସବୁ ସୀମା ଅତିକ୍ରମ କରିପାରେ, ଠିକ୍ ସେହିପରି ନିଜ ଜୀବନ ବଳିଦାନ ଦେଇ ବଞ୍ଚାଇଛି 30 କୁନି କୁନି ପିଲାଙ୍କ ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ ପଞ୍ଚାୟତ ଡିହିରାକୂଳ ଗାଁରେ। ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ଶିଶୁ ବିଦ୍ୟା ମନ୍ଦିରରେ 30ରୁ ଅଧିକ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ବାହାରେ ବସି ପାଠ ପଢ଼ୁଥିଲେ। ଏହି ସମୟରେ ସବୁଦିନ ପରି ଗ୍ରାମର ସମସ୍ତଙ୍କ ପ୍ରିୟ ମାଇ କୁକୁର କାଳୀ ସେହି ବିଦ୍ୟାଳୟ ପରିସରରେ ଉପସ୍ଥିତ ଥିଲା। ହେଲେ ଅଚାନକ ଏକ ବିଷାକ୍ତ ସାପ ଛାତ୍ରଛାତ୍ରୀମାନଙ୍କ ନିକଟକୁ ଆସୁଥିବା କୁକୁର କାଳୀ ଦେଖିବାକୁ ପାଇଥିଲା। ଏହାକୁ ନଜର କରିବା ପରେ ତୁରନ୍ତ ସେ ଉକ୍ତ ସାପ ପାଖକୁ ଯାଇ ତାକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବାକୁ ଦେଇନଥିଲା। ସାପଟିକୁ ମାରିଦେବାକୁ ଉଦ୍ୟମ କରିଥିଲା। ସାପଟିକୁ ମାରିବା ପାଇଁ କୁକୁର କାଳୀ ତାକୁ କାମୁଡ଼ିଥିବା ବେଳେ ସାପଟି କୁକୁରର ପାଟିରେ ଦଂଶନ କରିଥିଲା। ଫଳରେ ସାପର ବିଷକ୍ରିୟାରେ କୁକୁର କାଳୀର ମୃତ୍ୟୁ ଘଟିଥିଲା। ଏହି ଖବର ଜଣାପଡ଼ିବା ପରେ ଗ୍ରାମବାସୀମାନେ ଦୁଃଖରେ ମର୍ମାହିତ ହୋଇଥିଲେ ଏବଂ ରୀତିନୀତି ଅନୁସାରେ କୁକୁରର ଅନ୍ତିମ ସଂସ୍କାର କରିଥିଲେ। ମଣିଷର ମୃତ୍ୟୁ ପରେ ଯେପରି ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ, ସେହିପରି ଭାବରେ କୁକୁର କାଳୀର ମୃତଦେହକୁ ଏକ ଟଲିରେ ଫୁଲମାଳ, ଧଳା ଲୁଗା ଢାଙ୍କି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଏକ ଗାତ ଖୋଳି ସେଠାରେ ତାକୁ ପୋତି ଦେଇଥିଲେ। ମୃତ କାଳୀ ପୁରା ଗ୍ରାମବାସୀଙ୍କ ସହିତ ଓତଃପ୍ରୋତ ଭାବେ ଜଡ଼ିତ ଥିବାରୁ ଏଭଳି ଏକ ଦୁଃଖଦ ଘଟଣାରେ ସମସ୍ତେ ହତବାକ୍। 30 ଛାତ୍ରଛାତ୍ରୀଙ୍କୁ ଏକ ବଡ଼ ବିପଦରୁ ରକ୍ଷା କରିଥିବାରୁ ସବୁଦିନ ପାଇଁ କୁକୁର କାଳୀ ଗ୍ରାମବାସୀଙ୍କ ପାଇଁ ଅମର ହୋଇ ରହିବ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,